ସାର୍ ନମସ୍କାର।
ନମସ୍କାର।
ସାର୍, ଜନତା ସମାଚାର ଓଡ଼ିଆ ଖୋଲା କଥାକେ ଆପଣଙ୍କୁ ସ୍ୱାଗତ କରାହେଉଛି।
ଆଜ୍ଞା।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ସାର୍।
ପୂର୍ଣ୍ଣଚନ୍ଦ୍ର ଭୋଇ, ସରପଞ୍ଚ ପ୍ରତିନିଧି, ଫରଙ୍ଗ ଗ୍ରାମ ପଞ୍ଚାୟତ।
ସାର୍, ଫରଙ୍ଗ ପଞ୍ଚାୟତରେ ପୂର୍ଣ୍ଣଚନ୍ଦ୍ର ଭୋଇ ବୋଲେ ଗୋଟେ ସବୁ ଲୋକ ଚିହ୍ନସନ୍। ଆପଣ ଗୋଟେ କାମକିଆ ଲୋକ, ଭଲ ମଣିଷ ବୋଲସନ୍, ହେଲେ ଆପଣଙ୍କୁ ବହୁତ ଲୋକ ପସନ୍ଦ କରସନ୍। କାରଣ କ'ଣ ସାର୍?
ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେସୁଁ। ଯେତେବେଲେ ଯିଏ ଡାକ୍ସି ସେନେକେ ପହଞ୍ଚସୁଁ। ଯାର ସୁବିଧା ଅସୁବିଧା ଭଲ ମନ୍ଦ ବୁଝସୁଁ। ସେଥିର୍ଲାଗି ଲୋକ ଭଲ ପାଏସନ୍ ଆଉ।
ସାର୍, ଆପଣ ପଞ୍ଚାୟତରେ ସାର୍ ବିକାଶ ଉପରେ କାଣା କହିବେ ସାର୍?
ବିକାଶ ଉପରେ ବହୁତ କିଛି ହେଇଛି।
ସାର୍, ପୂର୍ବର କାମ ମାନେ ସାର୍ କେତେ ଆପଣଙ୍କର ପେଣ୍ଡିଂ ଯେନ୍ ଥିଲା, ସବୁ କାମ କେତେ ଦୂର ଗଲା ସାର୍?
ପେଣ୍ଡିଂ ତ ଆମରଟା ଯେନ୍ଟା ମାନେ ଥିଲା ସବୁ ସରିଯାଇଛେ।
ଆଉ ସାର୍, ଏବେ ବିକାଶ ଉପରେ କେତେ ଧ୍ୟାନ ଦେଇଛନ୍ ଆପଣ?
ହଁ, ବହୁତ ଦେଇଛୁଁ। ମେଡ଼ିକାଲ ଉପରେ ଦେଇଛୁଁ, ହାଇସ୍କୁଲ ଉପରେ ଦେଇଛୁଁ, ME school ଉପରେ ଦେଇଛୁଁ, UP school ଉପରେ ଦେଇଛୁଁ, ଟୁରିଜମ୍ କରିଦେଲା ତାର ଉପରେ ଦେଖିଛୁଁ। ବହୁତ ଜିନିଷ, ଗୁଡ଼ାଏ ଜିନିଷ ପ୍ରୋଜେକ୍ଟ ଆମେ ନେଇଛୁଁ ଏବେ ହାତକେ।
ସାର୍, ଆପଣଙ୍କର ଏବେ ଲକ୍ଷ୍ୟ କାଣା ଅଛି ସାର୍?
ଲକ୍ଷ୍ୟ ତ ବହୁତ କିଛି କରବାର ଅଛି ଆଗାମୀ ଦିନରେ।
ଆପଣ ସାର୍ ଗୋଟେ କାମକିଆ ପିଓ ପାଇଛନ୍।
ହଁ।
ତ ପିଓ ଦ୍ୱାରା ଆପଣ କେତେ ସକ୍ସେସମେଣ୍ଟ ହେଉଛନ୍ ସାର୍?
ବହୁତ ବହୁତ କିଛି। ଆମର ପିଓ ଯେତେବେଲେ ଯାହା ଆମେ ଚାହିଁମୁ, ଯେତେବେଲେ ଯେନ୍ ଜାଗାନେ ସହଯୋଗ ମାଗମୁ, ଯେତେବେଲେ ଯେନ୍ ଜାଗାକେ ଆସ ବୋଲମୁ, ସାଙ୍ଗେ ସାଙ୍ଗେ ପହଞ୍ଚି ଯାଏସନ୍। ସବୁ ଜାଗାରେ ସେ ଆଗବାରକେ ହେଇକରି କାମ ନିଭାଇ ନଉସନ୍।
ସାର୍, ଆପଣଙ୍କୁ ସ୍ୱାଗତ କରାହେଉଛି ସାର୍। ସାର୍, ଆପଣ ତ ଏବେ ଫରଙ୍ଗର ପିଓ ଅଛନ୍, ତ ବିକାଶ ଉପରେ କେତେ ଧ୍ୟାନ ଦେଇଛନ୍ ସାର୍?
ବିକାଶ ଉପରେ କହିବାକୁ ଗଲେ ପଞ୍ଚାୟତର ପୁରା ସବୁ ପ୍ରକାର ମାନେ କାମ କରିବା ଲାଗି ଆମେ ଆଗଭର ଅଛୁଁ ଆଉ ବହୁତ ଗୁଡ଼ା ଜିନିଷ ଆମେ ହାତକେ ନେଇଛୁଁ।
ଆପଣ ତ ଯେନ୍ ପଞ୍ଚାୟତ ଅଛନ୍ତି, ପଞ୍ଚାୟତର ଉନ୍ନତି କରସନ୍। ଆଗରୁ ଜୁନାଗଡ଼ ପଞ୍ଚାୟତରେ ଥିଲେ, ଜୁନାଗଡ଼ ବ୍ଲକରେ ଥିଲେ, ସେନେ ମୋତେ ବହୁତ କାମ କରିକି ଆସିଛନ୍। ତ ଏଇ ପଞ୍ଚାୟତ କେବେ କେନ୍ତା କରବାକେ ଚାହୁଁଛନ୍ ଆପଣ?
ମୁଇଁ ପଞ୍ଚାୟତର ମଡ଼େଲ ପଞ୍ଚାୟତ କରବା ଲାଗି ଚାହୁଁଛେଁ। ଆଉ ଇନ ଯେନ୍ତା ମୁଇଁ ଗୋଟେ ବେଲେ ଷ୍ଟେପ୍ ନେଇଛେଁ ଇନ ଯେ ଆମର ଗୋଟେ ବି ଯେମିତିକି ଆମ ପେନ୍ସନ୍ ଲାଗି ଗୋଟେ ରହୁଛି ବାକି ନାଇଁ ରହିବା, ପୁରା 100% କରବା ଲାଗି ଚାହୁଁଛେଁ ଇନ ଆଉ ମଡ଼େଲ ପଞ୍ଚାୟତ କରବା ଲାଗି ଚାହୁଁଛେଁ।
ରିସେଣ୍ଟ ବି ଆମର
ଆଉ ରିସେଣ୍ଟ ବି ଆମର ଗୋଲାମୁଣ୍ଡା ବ୍ଲକ ସବୁଠାରୁ ହାଏଷ୍ଟ କେତେ ହେବ ଆମର? 160 ଉପରେ ଆମେ ଦେଇଛୁ, ଭତ୍ତା ଦେଇଛୁ।
ବର୍ତ୍ତମାନ ଆମେ ଫରଙ୍ଗ ପଞ୍ଚାୟତର ପିଓ ସରପଞ୍ଚ ସହିତ କଥାବାର୍ତ୍ତା ହେଲୁ। ସେମାନେ ବିକାଶ ଉପରେ ବହୁତ ଧ୍ୟାନ ଦେଇଛନ୍। ଆମେ ଆଶା କରୁଛୁ ଆଗକେ ଆହୁରି ବିକାଶ ବଢ଼ୁ, ଆମର ଆଶା ଓ ବିଶ୍ୱାସ।